କଲେଜ ଓ ରାଜା ଫିଟନେସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ସ୍ୱାସ୍ଥ୍ୟ ମଣିଷର ଅମୂଲ୍ୟ ସମ୍ପଦ ଅଟେ। ଏହାକୁ ସୁସ୍ଥ ଓ ନିରୋଗ ରଖିବା ପ୍ରତ୍ୟେକ ମଣିଷର ପ୍ରାଥମିକତା ଅଟେ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ରାଜା ଫିଟନେସ୍ ଓ ଏ.ବି.ଏ କଲେଜର ମିଳିତ ଆନୁକୂଲ୍ୟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବାଙ୍ଗରାସ୍ଥିତ କଲେଜ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ସୁଧାସିନ୍ଧୁ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶରୀର ଗଠନର ଉପକାରିତା ସମ୍ବନ୍ଧରେ ପ୍ରତିଯୋଗୀ ଓ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନା କମିଟିର ସମ୍ପାଦିକା କବୟିତ୍ରୀ ଅଞ୍ଜଳି ପଣ୍ଡା ତାଙ୍କର ବହୁମୂଲ୍ୟ ବକ୍ତବ୍ୟରେ ଶରୀର ଗଠନ କିପରି ଏକ ସୁସ୍ଥ ମଣିଷ ଓ ସୁସ୍ଥ ସମାଜ ସୃଷ୍ଟି କରେ, ତାହା ମତବ୍ୟକ୍ତ କରିଥିଲେ।
ଏଇଟା ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ କ୍ଲବ ଏଥିରେ ଭାଗ ନେଇଛନ୍ତି, ତାର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଆମର ପିଲାମାନେ। ଆଜି ବହୁତ ଆନନ୍ଦର କଥା, ଆମର ବି ଭାଗ୍ୟ ଯେ ଆମ କଲେଜରେ ତିଆରି କରିକି ରଖିଛନ୍ତି, ଯେଉଁଟାକି ବର୍ତ୍ତମାନ ପିଲାମାନଙ୍କୁ ଦରକାରରେ ପହଞ୍ଚିଲୁନି। କିନ୍ତୁ ଆମେ ବ୍ୟବସାୟ କରିକି ବହୁତ ପରିଶ୍ରମ କରିଛୁ। କିନ୍ତୁ ଆମେ ଯଦି ଏଇ ବଡି ବିଲ୍ଡିଂ କରିଥାନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଆମେ ଫିଟ୍ ଥାନ୍ତୁ। ତେବେ ଯାହା ହଉ ଯେ ବର୍ତ୍ତମାନ ଜଏନ୍ କରି ନିଜର ବଡିକୁ ଠିକ୍ ରଖ।
ଆଜି ଗୋଟେ ଭଲ ଲାଗୁଛି ଯେ ଆମ କଲେଜରେ କାହିଁକି ଏଇଟା ହେଲା, ମୁଁ ଟିକେ କ୍ୱେଶ୍ଚନ୍ କଲି, କ'ଣ ଦରକାର ଥିଲା ଆମ ପାଠପଢ଼ା ଭିତରେ ଏଇଟା କରିବାର? କିନ୍ତୁ ଦୁଇ ଜଣଙ୍କର କଥା ଶୁଣିଲି, ସେ ଦୁଇ ଜଣ ଯାକ କହିଲେ ଯେ ନା, ଏଇଟା ହେବାଟା ଦରକାର, କାରଣ ଆମର ପିଲାମାନେ ବି ବଡି ବିଲ୍ଡିଂ କରିବା ଆବଶ୍ୟକ ରହିଛି। କାରଣ ମୁଁ ଦେଖିଛି ସୁଧାସିନ୍ଧୁ ପଣ୍ଡାଙ୍କୁ, ସେ ବହୁତ ଦିନ ଧରିକି ସେ ଜିମ୍ନାଷ୍ଟିକ୍ କ୍ଲବର ପ୍ରେସିଡେଣ୍ଟ ଅଛନ୍ତି। ସାଦିକ ମୋର ସାନ ଦିନର ସାଙ୍ଗ, ସେ ସେଇଠି ବି ସମ୍ପାଦକ ଅଛି। ସେମାନେ ଗୋଟେ ଜିମ୍ନାଷ୍ଟିକ୍ କ୍ଲବ ଚଲେଇ ଚାଲିଛନ୍ତି ଆଜିକି ଢେର ଦିନ ଧରିକି, ଯେଉଁଠାରେ ପିଲାମାନେ ବହୁତ ସୁଶିକ୍ଷିତ, ମାନେ ବିଦ୍ୟାରେ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ବଡି ବିଲ୍ଡିଂ ସୁସଂଗଠିତ ନିଜର ଶରୀରକୁ ସେମାନେ ରଖିଛନ୍ତି ଏବଂ ତାଙ୍କର ପିଲାମାନେ ଯାଇକି ବାହାରେ ବହୁତ ନାମ ବି କମେଇ ସାରିଛନ୍ତି।
ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ କଲେଜର ନିର୍ଦ୍ଦେଶକ କମଳାକାନ୍ତ ଆଚାର୍ଯ୍ୟ, ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନ ସଭାପତି ବସନ୍ତ କୁମାର ମହାନ୍ତି, ସମ୍ପାଦକ ତରୁଣ କୁମାର ଚାଟାର୍ଜୀ, ପରିଚାଳନା ନିର୍ଦ୍ଦେଶକ ଶୁଭେନ୍ଦୁ ସାହୁ, ସହକାରୀ ସମ୍ପାଦକ ମନୋଜ କୁମାର ଦାସ, କୋଷାଧ୍ୟକ୍ଷ ସାଦିକ ଅଲି ଖାଁ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନେଇ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଯେ ଯେଉଁଟାକି ଆମର କାଳିଦାସ କହିଥିଲେ କୁମାର ସମ୍ଭବରେ, "ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।" ଶରୀର ହେଉଛି ଆମ ବଡି, ଯେଉଁଟାକୁ ଆପଣ ଇଂଲିଶରେ କହୁଛନ୍ତି, ଆମେ ଓଡ଼ିଆରେ କହୁଛୁ ଶରୀର। ଶରୀରଟା ହେଉଛି ସବୁ ଜିନିଷର ଇନଷ୍ଟ୍ରୁମେଣ୍ଟ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ଯେକୌଣସି ଧର୍ମ ସାଧନ କରିବା ପାଇଁ ବଡି ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ, ବଡି ଗୋଟେ ହେଉଛି ମିନ୍ସ। ଯେଉଁ ବଡି ବା ଯେଉଁ ଶରୀର ସବୁ ଧର୍ମ ସାଧନ କରିବା ପାଇଁ, ଅର୍ଥାତ୍ ସବୁ ଡ୍ୟୁଟି, ସବୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଏଇଟା ଯଦି ଗୋଟେ ମାଧ୍ୟମ ହେଇପାରେ, ଏଇଟା ଯଦି ଗୋଟେ ଅସ୍ତ୍ର ହେଇପାରେ, ତାହେଲେ ଏଇଟାକୁ ଆମେ ସଜାଡ଼ିବା ଦରକାର।
ଶେଷରେ କଲେଜର ଅଧ୍ୟକ୍ଷା ସଙ୍ଗୀତା ମହାନ୍ତି କର୍ମକର୍ତ୍ତା, ପ୍ରତିଯୋଗୀ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ଆଚାର୍ଯ୍ୟ ଓ ଅକ୍ଷୟ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିସହ କଲେଜର ସମସ୍ତ ଅଧ୍ୟାପକ, କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଦେଶାତ୍ମକ ଗୀତ ବାଜିବ, ସମସ୍ତେ ଟିକେ ଠିଆ ହେବେ।
Poses one by one ମୁଁ ଡାକୁଛି। First pose, flex your front double biceps at a time. Flex. Relax, relax.